ଆଉ ଭୂମି, ଭୂମି ହେଲା ତୋର ବଡ଼ ଯା। ମତେ ଯେତିକି ସମ୍ମାନ ଦଉଛୁ ତାକୁ ବି ସେତିକି ସମ୍ମାନ ଦବୁ, ସେଇଥିରେ ଯେମିତି କିଛି ଖିଲାପ ନ ହୁଏ। ମନେ ରହିଲା?
ଯା ହଉ, ଏତେ ଦିନ ପରେ ଘରେ ଏମିତି ଜଣେ କିଏ ତ ଗୋଟେ ଆସିଲା ଯେ ଭୂମିକୁ ଠିକ ଭୁଲ ଶିଖଉଛି। ନହେଲେ ଭୂମି ତ ନିଜକୁ ରାଉତରାୟ ପରିବାରର ମୁରବୀ ବୋଲି ମାନି ନେଇଥିଲା। ସେ ଜାଣିଛି ଯେ ଏ ଘରେ ଜଣେ ବଡ଼ ଅଛନ୍ତି, ତଥାପି ସିଏ କାହାକୁ ଖାତିରି କରିବନି, ସାନ ବଡ଼ ସେ କିଛି ମାନିବନି। ସେ ପା କହିବ ମୁଁ ତ ମୁରବୀ ଏଠି। ଭୂମି, ଏତେ ସବୁ କାଣ୍ଡ କରିସାରିବା ପରେ ବି ତୋ ମନଟା ଭରିଲାନି ଯେ ଆହୁରି ଏ ତିନି ଭାଇଙ୍କ ମା ହବାକୁ ତୁ ଚେଷ୍ଟା କରୁଛୁ, ଶାନ୍ତି ମାଉସୀଙ୍କ ଜାଗା ନେବାକୁ ଚେଷ୍ଟା କରୁଛୁ, ତୋର ଏତେ ସାହସ?
ଏ ଭୂମି, ତୁ ମନେ ମନେ କ'ଣ ଭାବୁଛୁ ବା? ହେଁ, ଏ ପୁରା ଘରଟାକୁ ତୋ ହାତ ମୁଠାରେ କରିନେବୁ। ତୁ ଯାହା କହିବୁ ସମସ୍ତେ ତୋ କଥା ମାନିବେ। ବାह ବଢିଆ ଆଉ ନୁହଁ। ମୁଁ ଥାଉ ଥାଉ ଏମିତି ଜମା ହବାକୁ ଦେବିନି। ହଁ, ଇଏ ଶାନ୍ତି ଦେବୀ ଭଲ ଲୋକ ବୋଲି ତତେ କିଛି କହୁନାହାନ୍ତି ନା ଆଉ। ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି ନା, ତାହେଲେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଥାଉ ଥାଉ, ତୋ ମୁରବୀ ପଣିଆ ସେତିକି ଥାଉ, ତୋର ଏମାନଙ୍କୁ ବନ୍ଦାପନା କରିବା ଦରକାର ନାହିଁ। ଦେ ଦେ ସେ ଥାଳି ମତେ ଦେ, ମୁଁ ଏମାନଙ୍କୁ ବନ୍ଦାପନା କରି ଗୃହ ପ୍ରବେଶ କରେଇଦେବି। ଦେ ବା।
ରହିଯା। ତମେମାନେ ହୁଏତ ଗୋଟେ କଥା ଭୁଲି ଯାଉଛ, ଏଇଟା ମୋ ଘର ଆଉ ଏଇଠି ମୋ ନିୟମ କାନୁନ ଚାଲେ। ଯେଉଁମାନେ ଜାଣିନ ସେମାନେ କାନ ଖୋଲିକି ଶୁଣ, ଏଇ ଘରର ଛୋଟ ବଡ଼ ସବୁ ନିଷ୍ପତ୍ତି ମୁଁ ନିଏ, ଆଉ ବନ୍ଦାପନା ଏବେ କିଏ କରିବ ସେଇ ନିଷ୍ପତ୍ତି ବି ମୁଁ ନେବି। ମନେ ରଖ ସିଧି, ମୁଁ ହେଲି ତୋ ଶାଶୁ, ଆଉ ମୁଁ ତୋତେ ଯାହା କହିବି ସେ ସବୁ କରିବା ହେଲା ତୋର କର୍ତ୍ତବ୍ୟ। ଆଉ ଭୂମି, ଭୂମି ହେଲା ତୋର ବଡ଼ ଯା। ମତେ ଯେତିକି ସମ୍ମାନ ଦଉଛୁ ତାକୁ ବି ସେତିକି ସମ୍ମାନ ଦବୁ, ସେଇଥିରେ ଯେମିତି କିଛି ଖିଲାପ ନ ହୁଏ। ମନେ ରହିଲା? ଆଉ ଭୂମି, ତୁ ଅନ୍ୟମାନଙ୍କ ପାଇଁ ତ ବହୁତ ଓକିଲାତି କରୁ, ହେଲେ ନିଜ ଉପରକୁ ଯେତେବେଳେ କଥା ଆସେ ସେତେବେଳେ କ'ଣ ପାଟିରୁ କିଛି ବାହାରେନି, ଖନି ବାଜିଯାଏ? ତୁ ଜାଣିଛୁ ମୁଁ ଚାଲିପାରେନି, ଏ ବୁଢ଼ୀ ବୟସରେ ବନ୍ଦାପନା କେମିତି କରିବି? ସେତିକି ବୁଦ୍ଧି ନାହିଁ ମୁଣ୍ଡରେ। ଯା, ଯାଇ ବନ୍ଦାପନା ଆରମ୍ଭ କର। ଯାହାର ଭିତରେ ଆସିବାର କଥା ଆସିବ, ଯାହାର ନ ଆସିବା କଥା ନ ଆସିବ। ମୁଁ ବି ଦେଖିବି ତତେ କିଏ ଅଟକେଇବ। ଯା, ଆରମ୍ଭ କର।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।